କାରଣ ପୋଲିସ ଉପସ୍ଥିତିରେ ଯେତେବେଳେ ହେଇଛି କଷ୍ଟୋଡିଆଲ ଟର୍ଚର ଆପଣ ଅଭିଯୋଗ।
ନିଶ୍ଚିନ୍ତ ଆଜ୍ଞା, କାହିଁକି ନା ଏଥିରେ ମାନେ କିଛି ମିଛ ବି ନାହିଁ। ପୁରା ଗଣମାଧ୍ୟମରେ ଘୁରି ବୁଲୁଛି ଏଇ ଭିଡିଓ ଗୁଡାକ, ଯୋଉଠି ପୋଲିସ ଉପସ୍ଥିତ ଅଛନ୍ତି। ଜଣେ ପୋଲିସ ମୋଟା ହେଇକି ଖାତା ଧରିକି ସେ ସାଇଡରେ ବୁଲୁଛନ୍ତି। ସିଏ କିନ୍ତୁ ଆଙ୍କୁ ଏଇ ଯୋଉ ଲୋକମାନେ ମାରୁଥିଲେ, ଆଙ୍କୁ ବାଡେଇ ଆଙ୍କୁ ଅଟକେଇବେ କଣ, ସିଏ ଖାତା ଧରିକି ନାଁ କଲେକ୍ସନ କରୁଥିଲେ। ଯେତିକି ଆମେ
ଆପଣ କହୁଛନ୍ତି ଯେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ପୋଲିସ ମଧ୍ୟ ତଦନ୍ତ ପରିସରକୁ ଆସିବ।
ନିଶ୍ଚିନ୍ତ।
ପୋଲିସ ଯୋଉ ଅବହେଳା କରିଛି ବା ପୋଲିସ ପ୍ରେଜେନ୍ସରେ ଯୋଉ ଘଟଣାଟି ଘଟିଛି, ତଦନ୍ତ କଲେ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ ବା ତଦନ୍ତରେ ସାମ୍ନାକୁ ଆସିବ।
ନିଶ୍ଚିନ୍ତ। ଏବଂ ଯୋଉ ଉଚ୍ଚସ୍ତରୀୟ ତଦନ୍ତ ହବ, ସେ ତଦନ୍ତରେ ଆମର ବାଲିଅନ୍ତାର କୌଣସି ପୋଲିସ ଭାଇ ନ ରହିବା ଦରକାର। କାହିଁକି ନା ସେଇ ଥାନାର ଷ୍ଟାଫକୁ ସେମାନେ ତ ନିଶ୍ଚିନ୍ତ ତାଙ୍କର ସୁରକ୍ଷା ବଳୟ ଭିତରେ ରଖିବେ ବା ତାଙ୍କ ଇଏ କେସ୍କୁ ଚାପିବା ପାଇଁ ଚେଷ୍ଟା କରିବେ। ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଅନୁରୋଧ କରୁଛି ଯେ ସେ ଏଇ ଯୋଉ ଉଚ୍ଚସ୍ତରୀୟ ତଦନ୍ତ କରିବେ, ଆଙ୍କୁ ବାହାରର କାର୍ଯ୍ୟରତ ଅଫିସରମାନଙ୍କୁ ନିୟୋଜିତ କରି ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ। ଏହା ମୋର ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଅନୁରୋଧ।
ନିହାତି ଭାବରେ।